ରାଉରକେଲା ସରକାରୀ ଡାକ୍ତରଖାନାରେ ଥିବା ଆହାର କେନ୍ଦ୍ର ଖୋଲିବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି। ଗତ 24 ତାରିଖରେ ଆହାର କେନ୍ଦ୍ର ବନ୍ଦ ଥିବାରୁ ତୁରନ୍ତ ଖୋଲିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ତେବେ ବିଜେପି ସରକାର ଜନହିତକର ଯୋଜନା ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଲୋକଙ୍କୁ ପ୍ରତାରଣା କରି ଜନହିତକର ଯୋଜନା ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହାକୁ ବିରୋଧ କରି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ସରକାରୀ ଡାକ୍ତରଖାନାର ଅଧୀକ୍ଷକଙ୍କୁ ସାକ୍ଷାତ କରି ତୁରନ୍ତ ଆହାର କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି। ଆହାର କେନ୍ଦ୍ର ବନ୍ଦ ଥିବାରୁ ଡାକ୍ତରଖାନାକୁ ଦୈନିକ ଚିକିତ୍ସା ପାଇଁ ଆସୁଥିବା ଶହ ଶହ ଗରିବ ରୋଗୀ, ଶ୍ରମିକ ଏବଂ ରୋଗୀଙ୍କ ସମ୍ପର୍କୀୟ ଲୋକ ଆହାର ଖାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ତେବେ ଆହାର କେନ୍ଦ୍ରରେ ଦୈନିକ ହଜାରରୁ ଅଧିକ ଗରିବ ଲୋକ 5 ଟଙ୍କାରେ ଆହାର ଖାଇ ଉପକୃତ ହେଉଥିବାରୁ ଆହାର କେନ୍ଦ୍ର ବନ୍ଦ କରିବା ପାଇଁ ସରକାର ଚକ୍ରାନ୍ତ କରୁଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ତାରିଖରୁ ଜଣା ହେଇଛି କି ଆରଜିଏଚ୍ ହସ୍ପିଟାଲରେ ଯେଉଁ ଆହାର କେନ୍ଦ୍ର ଅଛି, ଏଇଟା ବହୁତ, ମାନେ ମୁଁ କହିବି ଏଇଟା ବହୁତ ଚାଲେ ଆଉ ଏଇଥିରେ ବହୁତ ଲୋକ ଲାଭାନ୍ବିତ ହୁଅନ୍ତି, ଗରିବ ଲୋକମାନେ। ଏଇଟା ବନ୍ଦ ଅଛି, ଏଇଟା ଦୁଃଖ ବିଷୟ। ଇନଫର୍ମେସନ୍ ପଠେଇବୁ, କିନ୍ତୁ ମୁଁ କହିଲି ଯେତା ଶୀଘ୍ର ହେତେ ଆପଣ କମିଶନର ଚେୟାରମ୍ୟାନକୁ ପଠାନ୍ତୁ। କମିଶନରକୁ ଦେଖା କରିବୁ, ତାଙ୍କୁ ବି ମଧ୍ୟ ଏଇ ବିଷୟରେ ଜଣେଇବୁ କାହିଁକି ବନ୍ଦ ହେଇଛି। ଆଉ ଏଇଟା ମୁଁ ଭାବୁଛି ବିଜେପି ସରକାରଙ୍କର ଲୋକ ପ୍ରତି ଧ୍ୟାନ ନାହିଁ, ଓନ୍ଲି ସେ ସତ୍ତାର ଭୋଗ କରୁଛନ୍ତି, ଆଉ କିଛି ନୁହେଁ।
ବିଜେପି ସରକାର କେବଳ ପୁଞ୍ଜିପତିମାନଙ୍କୁ ଦେଖୁଛି, ଗରିବ ଲୋକମାନଙ୍କୁ ସେ ଦେଖୁନାହିଁ। ତେଣୁ ଆଜି ଏ ଅସୁବିଧା ସୃଷ୍ଟି ହେଇଛି। କାରଣ ଏଠି ସିଧା କ୍ଲିଅର ଜଣାପଡ଼ୁଛି ଯେ ଏଇଟା ସେମାନେ ଚକ୍ରାନ୍ତ କରି ଗୋଟେ ଗୋଟେ କରି ସ୍କିମ୍କୁ ବନ୍ଦ କରିବେ। ତେଣୁ ଆମେ ଦୃଢ଼ ଦାବି କରୁଛୁ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ଯେ ଏହାକୁ ବାହାଲ କରାଯାଉ।
ବିଜେପି ସରକାର ଗୋଟିଏ ପରେ ଗୋଟିଏ ବନ୍ଦ କରି ପୁରୁଣା ତାର ଯେଉଁ ବିଭିନ୍ନ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ଥିଲା, ତାକୁ ବନ୍ଦ କରୁଛନ୍ତି ଏବଂ ବିଜେପିର ଇଣ୍ଟେନସନଟା ରହୁଛି କେବଳ କର୍ପୋରେଟ୍ ସେକ୍ଟରକୁ ଧ୍ୟାନ ଦେବା। ଜଲ୍ଦି ଏହା ବାହାଲ କରାଯାଉ, ନଚେତ୍ ଆମେ ତାର ଉପକୃତ ଭାବରେ ଆମେ ତାର ଆକ୍ସନ୍ ନେବୁ।